ଭାଇରସ ଭାରତର କେରଳ ଭଳି ରାଜ୍ୟକୁ ଛାଡ଼ି ଏବେ ଏଇ ଜିନିଷ ଓଡ଼ିଶାରେ ମଧ୍ୟ ଚହଳ ସୃଷ୍ଟି କରିଛି। ତ ଚାଲନ୍ତୁ ଜାଣିବା କ'ଣ ଅଛି ନିପା ଭାଇରସର ସତ୍ୟାସତ୍ୟ। ତ ନିପା ଭାଇରସରେ ଆକ୍ରାନ୍ତ ହେବା ଯେତିକି ସହଜ, ସେତିକି ସହଜ ଏଇସବୁ ଜିନିଷରୁ ବର୍ତ୍ତି ରହିବା। ଆଜ୍ଞା ହଁ, ମୁଁ ଯାହା କହୁଛି ପୁରା ଠିକ୍। ଆଉ ଆପଣ ଏଇ ଜିନିଷ ଦେଖିପାରିବେ, ବୁଝିପାରିବେ ଯଦି ଆପଣ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଚାଲନ୍ତୁ ଜାଣିବା କେମିତି ଆପଣ ବଞ୍ଚିବେ ଏବଂ ବଞ୍ଚାଇ ରଖିବେ ନିଜ ଲୋକଙ୍କୁ ନିପା ଭାଇରସରୁ। ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ବୁଝାଇବୁ କି ଆକ୍ଚୁଆଲି ନିପା ଭାଇରସ ମଣିଷ ଶରୀରକୁ ଆସୁଛି କେମିତି, କେମିତି ଆପଣ ବର୍ତ୍ତି ପାରିବେ, କେଉଁ କେଉଁ ଜିନିଷରୁ ଦୂରେଇ ରହିବା କଥା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଟ୍ରେଣ୍ଡିଂ ଜିନିଷ ଜାଣିବାରେ ବହୁତ ଇଣ୍ଟରେଷ୍ଟ, ଯଦି ଆପଣଙ୍କୁ ବହୁତ ସାରା ଜାଗାରୁ ବହୁତ ସାରା ଭଲ ଭଲ ଜିନିଷ, ନୂଆ ନୂଆ ଜିନିଷ ଜାଣିବାରେ ଇଣ୍ଟରେଷ୍ଟ ଅଛି, ତାହେଲେ ଡେଫିନେଟଲି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଶ୍ୟାମା ସମର୍ପିତା ନନ୍ଦ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତା ସହିତ ଆଶା କରୁଛି କି ଆପଣ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସହିତ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ବେସିକ୍ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ନିପା ଭାଇରସ ବିଷୟରେ, ଦେନ୍ ଡେଫିନେଟଲି ଆପଣ ଆମର ପ୍ରଥମ ଭିଡ଼ିଓଟି ଦେଖିବା କଥା ଏବଂ ମୁଁ ଆପଣଙ୍କୁ ସଜେଷ୍ଟ ବି କରିବି କି ଆପଣ ସେ ଭିଡ଼ିଓଟି ଦେଖିଦିଅନ୍ତୁ। ଆଉ ସେ ଭିଡ଼ିଓଟି ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ, କାରଣ ସେଇଟା ଅଲରେଡ଼ି ମୁଁ ଆପଣଙ୍କୁ ସହଜ ହେବା ପାଇଁ ଆମର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ଯାଇ ଫର୍ଷ୍ଟ ଭିଡ଼ିଓଟି ଦେଖିପାରିବେ। ତ ଏବେ ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ଆପଣ ଜାଣିପାରିଲେ ନିପା ଭାଇରସରୁ ବଞ୍ଚିପାରିବେ। ତ ପ୍ରଥମ ଜିନିଷ ହେଉଛି, ନିପା ଭାଇରସଟି ଯେଉଁ ବାଦୁଡ଼ିମାନଙ୍କ ଦେହରେ ଦେଖାଯାଇଥାଏ, ଏଇଟା ତାଙ୍କ ଦେହରେ ପ୍ରଥମରୁ ହିଁ ଥାଏ। ମ୍ୟାଲେସିଆରେ ଯେଉଁ ବାଦୁଡ଼ିମାନେ ରହୁଛନ୍ତି, ତାଙ୍କ ଦେହରେ ଏଇ ଭାଇରସଟି ପ୍ରଥମରୁ ଥାଏ ସତ, କିନ୍ତୁ ଏଇ ଭାଇରସ ତାଙ୍କୁ ଏଫେକ୍ଟ କରେ ନାହିଁ। ବାଦୁଡ଼ି ଦେହରେ ଯେଉଁ ସବୁ ତରଳ ପଦାର୍ଥ ବାହାରକୁ ଆସିଥାଏ, ଯେମିତିକି ମୂତ୍ର, ଝାଳ ଏବଂ ଲାଳ, ଏହା ମାଧ୍ୟମରେ ଏ ଭାଇରସଟି ବ୍ୟାପିଥାଏ। କେମିତି ବ୍ୟାପିଥାଏ ଚାଲନ୍ତୁ ଜାଣିବା। ଫର୍ ଏକ୍ଜାମ୍ପଲ୍, ଗୋଟିଏ ବାଦୁଡ଼ି ମନେକର ଗୋଟିଏ ଫଳ ଖାଉଛି ଏବଂ ସେଇ ଫଳଟି ପରେ ଅନ୍ୟ କୌଣସି ପଶୁପକ୍ଷୀ ଖାଉଛନ୍ତି, ତାହେଲେ ସେଇଥିରେ ଲାଗିଥିବା ବାଦୁଡ଼ିର ଲାଳରେ ଥିବା ନିପା ଭାଇରସ ପରେ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ଶରୀରକୁ ବ୍ୟାପିଥାଏ ଏବଂ ଯେଉଁମାନେ ଏହି ପଶୁପକ୍ଷୀମାନଙ୍କୁ ରଖିଛନ୍ତି, ଯେଉଁମାନେ ଏମାନଙ୍କର ପାଳକ ଅଛନ୍ତି, ତାଙ୍କମାନଙ୍କ ପାଖକୁ ଏହି ଭାଇରସଟି ପୁନଃ ଏହି ପଶୁପକ୍ଷୀମାନଙ୍କ ଠାରୁ ଛେପ, ଲାଳ ଓ ମୂତ୍ର ଜରିଆରେ ତାଙ୍କ ପାଖକୁ ମଧ୍ୟ ବ୍ୟାପିଥାଏ। ଏବଂ ଥରେ ଲୋକମାନଙ୍କ ଶରୀରରେ ଭାଇରସ ଆସିସାରିଲା ପରେ ପରେ ଧୀରେ ଧୀରେ ଅତି ସହଜ ଭାବରେ ଗୋଟିଏ ମଣିଷ ଶରୀରରୁ ଆଉ ଗୋଟିଏ ମଣିଷ ଶରୀରକୁ ଏହି ଭାଇରସଟି ବ୍ୟାପିଥାଏ। ତ ଇଏ ଥିଲା ବେସିକ୍ କି ନିପା ଭାଇରସ ଆପଣମାନଙ୍କର ଆକ୍ଚୁଆଲି ବ୍ୟାପୁଛି କେମିତି। ତ ଏବେ ଚାଲନ୍ତୁ ଜାଣିବା କେମିତି ଆପଣ ବଞ୍ଚି ରହିବେ ଏଇସବୁ ଜିନିଷରୁ। ତ ଶୁଣିବାକୁ ମିଳେ କି 4-5 ଦିନ କିମ୍ବା 7-8 ଦିନ ପରେ ଏ ଭାଇରସ ଆପଣଙ୍କ ଦେହରେ ପଶି ସାରିବା ପରେ ହିଁ ତାର ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ତ କେଉଁ କେଉଁ ଲକ୍ଷଣ ରହିଥାଏ ଏହି ଭାଇରସ ଆଟାକ୍ କରିବାର, ସେ ତାର ଭିଡ଼ିଓ ମଧ୍ୟ ଆମେ ଅଲରେଡ଼ି ବନେଇ ସାରିଛୁ। ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦୁଇଟି ହିଁ ଭିଡ଼ିଓ ଅଛି, ତ ଆପଣ ସେଇ ଭିଡ଼ିଓ ଦେଖିକି ଜାଣି ନିଅନ୍ତୁ କି କେଉଁ କେଉଁ ଲକ୍ଷଣରୁ ଆପଣ ଦୂରରେ ରହିପାରିବେ। ମୁଖ୍ୟତଃ ଏଇ ଭିଡ଼ିଓ ଆପଣଙ୍କୁ ଏଇଆ ଆଇଡ଼ିଆ ଦେବ କି ମୁଣ୍ଡକୁ ଆଫେକ୍ଟ କରିଥାଏ ପ୍ରଥମ କଥା ହେଉଛି ଏଇ ଭାଇରସଟି, ତା ସହିତ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ଆଫେକ୍ଟ କରିଥାଏ। କିନ୍ତୁ ଫିର୍ ବି ଆପଣ ଡିଟେଲ୍ସରେ ଜାଣିବା ପାଇଁ ସେ ଡେଫିନେଟଲି ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ସଜେସନ୍ ଦେଉଛି। ତ ଚାଲନ୍ତୁ ଜାଣିବା ଆଉ କ'ଣ ରହିଛି ଏ ବିଷୟରେ ଜାଣିବା କଥା। ତ ଯଦି ଆପଣମାନେ ଫଳମୂଳ ଖାଉଛନ୍ତି, ତ ଦରକାର ନାହିଁ କି ଆପଣଙ୍କୁ କେଉଁ ପର୍ଟିକୁଲାର ଫଳମୂଳ ଖାଇବା ବନ୍ଦ କରିବା ଦରକାର। ଆପଣଙ୍କୁ ବାସ୍ ଏତିକି କରିବାକୁ ପଡ଼ିବ କି ଫଳକୁ ଖାଇବା ଆଗରୁ ଭଲ ଭାବରେ ଧୋଇ ଦିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ତାହେଲେ ଫଳର ଚୋପା ଛଡ଼େଇକି ଖାଇବା ପ୍ରିଫର୍ କରନ୍ତୁ। ତା ସହିତ ମୁଁ ଆପଣଙ୍କୁ ଏଇଆ ମଧ୍ୟ କହିବି, ଯଦି ଆପଣଙ୍କୁ ଲାଗୁଛି କି ଆପଣ କେଉଁ ବି ସିମ୍ପଟମ୍ସର ଶିକାର ଅଛନ୍ତି, କେଉଁ ବି ଲକ୍ଷଣ ଆପଣଙ୍କର ଦେଖାଯାଉଛି କି ଏଇ ଲକ୍ଷଣ ଗୁଡ଼ିକ ନିପା ଭାଇରସର ହୋଇଥିବ, ଯେଉଁ ଲକ୍ଷଣ ଗୁଡ଼ିକ ଅଲରେଡ଼ି ଆର ଭିଡ଼ିଓରେ ଅଛି, ଆପଣ ରିଲେଟ୍ କରିପାରିବେ, ତାହେଲେ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଡକ୍ଟରମାନଙ୍କ ପାଖକୁ ଯାଆନ୍ତୁ। ଏବଂ ଯେହେତୁ ସମସ୍ତଙ୍କ ଠାରେ ସବୁ ସିମ୍ପଟମ୍ସ ଦେଖାଯାଏନି, ବହୁତ କେସ୍ରେ ଏମିତି ବି ହୁଏ କି ଆପଣଙ୍କର ଜମା ସିମ୍ପଟମ୍ସ ଦେଖାଯାଏନିରୁ ବେଳେବେଳେ ଅତିରୁ ଅତି ବିପଦପୂର୍ଣ୍ଣ ସିମ୍ପଟମ୍ସ ଦେଖାଯାଏ। ସେସବୁ କେସ୍ରେ 60% ଚାନ୍ସ ଥାଏ କି ଆପଣଙ୍କର ଲୋକମାନେ କୋମାକୁ ଯାଇପାରନ୍ତି। ତା ସହିତ 25% ଲୋକ ମଧ୍ୟ ଅଲଗା ପ୍ରକାରର ବିହେଭ୍ କରିଥାନ୍ତି। କ'ଣ କ'ଣ ରହିଛି ସେ ବିହେଭିଅର୍ ଆପଣ ସେ ଭିଡ଼ିଓରୁ ଜାଣିପାରିବେ। ତ ଏଇଭଳିଆ କେସ୍ରେ ଆପଣ ଟେନସନ୍ ନିଅନ୍ତୁ ନାହିଁ, କାରଣ ୟାର ସିଧା ମେଡ଼ିସିନ ନ ବାହାରିଲେ ମଧ୍ୟ ଏବେ ଶୁଣିବାକୁ ମିଳୁଛି କି ଏହାର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ହେଉଛି, ମାନେ ଆପଣଙ୍କର ଯାହା ବି ସିମ୍ପଟମ୍ସ ଦେଖାଯାଉଛି ତା ଉପରେ ଟ୍ରିଟମେଣ୍ଟ କରିକି ଏହି ରୋଗକୁ ନିୟନ୍ତ୍ରଣରେ ଅଣାଯାଇପାରୁଛି। କାରଣ ଯଦି ଆପଣଙ୍କୁ ଏଇ ଭାଇରସ୍ ଆଟାକ୍ କରିଥାଏ, କିଛି ବି ସିମ୍ପଟମ୍ସ ଦେଖାଯାଏ, ତ ସେଇ ଜିନିଷ ପାଇଁ ମେଡ଼ିସିନ ଯେତେବେଳେ ଡକ୍ଟରମାନେ ଦେଇଥାନ୍ତି, ଆପଣଙ୍କ ଶରୀର ଏହି ଭଳିଆ ସିଚୁଏସନରେ ଫାଇଟ୍ କରିପାରିଥାଏ। ତା ଫଳରେ ଆପଣଙ୍କ ଶରୀର ଅତିରୁ ଅତି ଦୁର୍ବଳ ହୁଏ ନାହିଁ ଏବଂ ଆପଣ ଏଇଭଳିଆ ରୋଗରୁ ଧୀରେ ଧୀରେ ବାହାରି ଯାଇଥାନ୍ତି। ତ ଆପଣ ଡରନ୍ତୁ ନାହିଁ ଯଦି ଆପଣଙ୍କୁ ଲାଗୁଛି କି କିଛି ବି ଲକ୍ଷଣ ଆପଣଙ୍କଠି ଦେଖାଯାଉଛି ବା ଆପଣଙ୍କ ଅଞ୍ଚଳରେ ଏବେ ନିପା ଭାଇରସ ଦେଖାଗଲାଣି। କାରଣ ଏହି ସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଏଇସବୁ ପ୍ରତି ବିଶେଷ ଭାବରେ ଆପଣ ଧ୍ୟାନ ଦେଲେ ନିପା ଭାଇରସରୁ ଅତି ଭଲ ଭାବରେ, ବହୁତ ହି ଭଲ ଭାବରେ ଆପଣ ବଞ୍ଚିପାରିବେ। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଓଡ଼ିଶାବାସୀଙ୍କୁ ଭଲ ଲାଗୁଥିବ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଡେଫିନେଟଲି ଲାଇକ୍ କରିକି ଆମକୁ ଜଣାନ୍ତୁ, ଆମକୁ କମେଣ୍ଟ କରନ୍ତୁ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି। ଏବଂ ମୁଁ ଆଶା କରୁଛି ଆପଣ ଓଡ଼ିଶାବାସୀ ନିଜେ ନିଜେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ ଜଗନ୍ନାଥଙ୍କ ନିକଟରେ। ତ ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଏ ଭିଡ଼ିଓର ଏଣ୍ଡରେ ଜୟ ଜଗନ୍ନାଥ କମେଣ୍ଟ କରିପାରିବେ ସମସ୍ତଙ୍କ ଓଡ଼ିଶାବାସୀଙ୍କର ଆରୋଗ୍ୟ କାମନା କରିକି। ଏବଂ ଏ ଭିଡ଼ିଓଟି ନିଜ ଲୋକଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ମୁଁ ଏଇଟା ରିକ୍ୱେଷ୍ଟ ରଖୁଛି ଆପଣଙ୍କ ପାଇଁ, ତାକି ଲୋକମାନେ ଏଇଭଳିଆ ଜିନିଷରୁ ବଞ୍ଚି ରହିଲେ ହିଁ ଏଇ ରୋଗକୁ ବେଶୀ ଡରିବେ ନାହିଁ। ତ ଠିକ୍ ଅଛି, ମୁଁ ଆଶା କରୁଛି କି ଆପଣ ନିଜ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ଏ ଭିଡ଼ିଓକୁ ବହୁତ ଲୋକଙ୍କ ଯାଏଁ ପହଞ୍ଚାଇବେ ଏବଂ ତାଙ୍କ ପାଇଁ ଗୋଟିଏ ଖୁସିର କାରଣ ବନିପାରିବେ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଡେଫିନେଟଲି ଏବେ ଯାଇକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ଭୁଲି ଯାଇଛନ୍ତି। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଲେ ଆମର ଯେହେତୁ ଟ୍ରେଣ୍ଡିଂ ଭିଡ଼ିଓ ରହୁଛି, ଆପଣଙ୍କୁ ଯାହା ବି ନୋଟିଫିକେସନ୍ ଆସିବ ସେଇଟା ସାଙ୍ଗେ ସାଙ୍ଗେ ଆସିଯିବ। ଯେଉଁ ଭିଡ଼ିଓଟି ଯେତେବେଳେ ଜାଣିବା କଥା ସମୟ ରହିବା ପୂର୍ବରୁ ଆପଣ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ଏବଂ ମୁଁ ଆପଣଙ୍କୁ ଏଇ ଜିନିଷଟି ମଧ୍ୟ ପ୍ରମିସ୍ କରିକି କହୁଛି କି ଆପଣ କମେଣ୍ଟ କଲେ କିଛି ବି, ଆମେ ନିଶ୍ଚିତ ଭାବରେ ସେ କମେଣ୍ଟ ପଢ଼ିବୁ ଏବଂ ଆପଣଙ୍କୁ ତାର ଉତ୍ତର ମଧ୍ୟ ନିଶ୍ଚିତ ଭାବରେ ଦେବୁ। ତ ଆପଣଙ୍କର ୱେଲ୍ ୱିଶେସ୍ ପାଇଁ ଆମେ ଏଇଠି ଅପେକ୍ଷା କରୁଛୁ। ଆଶା କରୁଛୁ ଆପଣ ନିଶ୍ଚିତ ମାନେ ଆମର ସାହାଯ୍ୟ କରିବେ, ଆମର ସାଥ ଦେବେ। ଆଜିର ଭିଡ଼ିଓଟି ଆପଣ ଏଣ୍ଡ ତକ୍ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. Jay Jagannath.